ମୁନିଙ୍କ ଆଶ୍ରମରେ ତାଙ୍କ ପତ୍ନୀ ଧର୍ମମାତା ଅନୁଛାୟାଙ୍କ କେତେ ବଡ଼ ସ୍ନେହ। ସେ ସ୍ନେହରେ କିଛି ଦିନ କଟିଗଲା ଆମ୍ଭ। ଚାଲ ପ୍ରିୟେ, ଗୋଡ଼ କାଢ଼ି ଚାଲି ଆସ। ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଯିବା ଆମେ ଜଙ୍ଗଲ ଆରପାରି, ନଚେତ୍ ଏ ଜଙ୍ଗଲରେ କିଛି ତ ବିପଦ ଘଟିବ।
ଭାରି ଥକା ଲାଗେ ପ୍ରଭୁ, ଆସ ତରୁ ତଳେ କିଛି ସମୟ କରିବା ବିଶ୍ରାମ।
ତେବେ ଚାଲ ପ୍ରିୟେ, କିଛି ସମୟ କରିବା ବିଶ୍ରାମ।
କଞ୍ଚ ମାଂସ ଖିଆ ସୁର ବିରାଉଥ, କଞ୍ଚ ମାଂସ ଖିଆ ସୁର ବିରାଉଥ।
ଘରେ ଆଇଲା ପଞ୍ଚ ଅସୁର।
ହ୍ୟାଲୋ। ହ୍ୟାଲୋ।
ଘରେ ଖାଇବି।
ତୁମେ ଦେଇଥିବା ପ୍ରୀତି ଉପହାର ଆଜି ବି ରହିଛି ମନେ। ମୁଁ କି ଜାଣିଛି ଭଲ ପାଇଥିଲେ ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ ଦିନେ।
ଆରେ ମୁଁ ଖାଇବି, ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି। ଉଦର ମୋର ଜଳି ଯାଉଛେ। ଆଜ ନରମାଂସରେ ପରିତୃପ୍ତି କରାଇବି ଉଦର ମୋହର।
ଭାଇ, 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 ଭାଇ।
କିଏ କହେ ଖାଇବି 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 ଖାଇବି? ଏ କି ତାର ବିକଟାଳି ହାସ୍ୟ! ଭୟ କର ନାହିଁ ରେ ଲକ୍ଷ୍ମଣ, ମୋର ହସ୍ତ ଥିଲେ ଏହି ଧନୁର୍ବାଣ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେଇ ଆସିଲ କାହିଁକି, ମୋର ଏଇ ରାମ ବାଣେ ହୋଇବ ସେ ନିଧନ।
କିଏ କାବାଣେ ହୋଇବ ନିଧନରେ ମାନବ ବିରାୟୁଦ୍ଧ?
ଆଗେ।
ଆଗେ କୁହରେ ମାନବ, କେଉଁ ସାହସରେ ପଶେ ଏଇ ବନ ଗର୍ଭେ ସଙ୍ଗେ ଘେନି ରମଣୀଏ କରୁଅଛ ବନ ବିହରଣ? ଆହା, କି ସୁନ୍ଦର ରୂପ ଏ ଦୁହିଁଙ୍କର!
ଲକ୍ଷ୍ମଣ, ମୋ ମନ ହୁଏ ନିଶ୍ଚୟ ହେଇଥିବ ସୁନ୍ଦର ବା ଗନ୍ଧର୍ବ। ଆସୁର ତନୁବାଇ କୁବେରକ ଅଭିଶାପେ ପଡ଼ି ରହିଛି ଏ ବନେ।
କୁବେର ଅଭିଶାପେ ସୁଧର୍ମା।
ହଁ ପ୍ରିୟେ, ହଁ ଲକ୍ଷ୍ମଣ, ବନ୍ୟ ଜନ୍ତୁ ଖାଇ ଶରୀରର ନାହିଁ କିଛି ଜ୍ଞାନ, ଦେଖିଲେ ନରଦେହ ଭକ୍ଷଣ ଆଶାରେ ଆସୁଛି ଯେ ଦୌଡ଼ି।
ଭାଇ।
ହଁ ରେ ଲକ୍ଷ୍ମଣ, କିଛି ଭୟ କର ନାହିଁ। ଆସୁଛ ରାକ୍ଷସ କରୁରାଣୀର ସଙ୍ଗରେ ମୋର ଏକାଶରେ ପଠାଇବେ ସମାନ ସଦନ।
କିଏ କାସର ହୋଇବ ନିଧନରେ ମାନବ ବିରାୟୁଦ୍ଧ?
ଲକ୍ଷ୍ମଣ।
ଲକ୍ଷ୍ମଣ, ତୁ ଫିଙ୍ଗି ଦେବୁ ମତେ ସମାସନି ଶିବ ମୁଖେ, ଆଉ ତୁ
ହଁ, ମୁଁ ମଧ୍ୟ ମୋର ଏଇ ଲେଲେନ ଦ୍ୱାରା କାଟିତ ମସ୍ତକ ଫେଙ୍ଗି ଦେବି ଦଣ୍ଡର ଧୂଳିରେ।
ତାହେଲେ ଯୁଦ୍ଧ କରିବ ବାଳକ?
ହଁ ହଁ, ଯୁଦ୍ଧ କରିବୁ ତୋ ସାଙ୍ଗେ।
ହଁ, କରିବୁ ତ ସତେ।
ତେବେ ଆସ, ଆସରେ ମାନବେ।
ତେବେ ଚଲ ଅସ୍ତ୍ର।
ଏ ବାଣ ବାଣ, ଏ ରହିଥା, ଏ ରଖ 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 ରେ। ଏ। ଏ।
ଖାଇବି, କଞ୍ଚା ମାଂସ ଖାଇବି। ଏଇ
ହ୍ୟାଲୋ, ହ୍ୟାଲୋ।
ଆରେ ଖାଇବି।
ହ୍ୟାଲୋ।
ଦୟାକରି ବସିଯାଆନ୍ତୁ, ବସିଯାଆନ୍ତୁ ଦର୍ଶକ ବନ୍ଧୁ, ବସିଯାଆନ୍ତୁ। ସୁଜିତ ଭାଇ, ସୁଜିତ ଭାଇ, କୋଉଠି ଅଛ? ଜଲ୍ଦି ଆସ।
ବୁଲୁ, ବୁଲୁ।
ଦୟାକରି ବସିଯାଆନ୍ତୁ,
ତୁମେ ଦେଇଥିବା ପ୍ରୀତି ଉପହାର ଆଜି ବି ରହିଛି।
ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ,
ତୁମେ ଦେଇଥିବା ପ୍ରୀତି ଉପହାର ଆଜି ବି ରହିଛି ମନେ। ମୁଁ କି ଜାଣିଛି, ମୁଁ କି ଜାଣିଛି ଭଲ ପାଇଥିଲେ ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ।
ଦୟାକରି ବସିଯାଆନ୍ତୁ ଟିକେ।
ସେଇଥିପାଇଁ କହିଛି, ଭଲ ପାଇବନି କାହାରିକି ଏ ଦୁନିଆରେ ଅସୀମ ମମତା ଦେଇ। ଇଏ ଭଲ ପାଇବାଟା ଏତେ ଯେ ଯନ୍ତ୍ରଣା, ଏକଥା କେହି ବୁଝନ୍ତି।
ହ୍ୟାଲୋ, ଦେଖନ୍ତୁ ଦର୍ଶକ ବନ୍ଧୁ, ବିରାୟୁଦ୍ଧ ବଦ୍ଧ ମଧ୍ୟରେ ଛାତିରେ ମାରିବ ହାମାର, ମୁଣ୍ଡରେ ଭାଙ୍ଗିବ ପଥର। ଦେଖନ୍ତୁ ଦୁର୍ଦ୍ଦାନ୍ତ ରାକ୍ଷସର କିପରି ଚମତ୍କାର।
ଆଗ ଲୋକମାନେ ବସିଯାଆନ୍ତୁ ଟିକେ, ଦୟାକରି ବସିଯାଆନ୍ତୁ।
ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା। ତୁମେ ହୋଇଥିବ। ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା। ତୁମେ।
ଦେଖିଲେ ଦର୍ଶକ ବନ୍ଧୁ, ବିରାଟ ଛାତିରେ ବୀର ଲକ୍ଷ୍ମଣର
ଜୟ ହନୁମାନ, ଜୟ ହନୁମାନ। ହଁ।
ବିରାଟ ବଦ୍ଧ। ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ସେଇ କଞ୍ଚା ମାଂସ ଖିଆ ବିରାଟର ବିରାଟ ବଦ୍ଧ।
ସ୍ୱାମୀ, ସୌମିତ୍ରୀ, ଏ କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ ପରଶୁରାମଙ୍କ ଦର୍ପ ଚୂର୍ଣ୍ଣ କରିଥିଲେ, ଆଜି ପୁଣି ସେ ଶାନ୍ତ ଶୀତଳ ଲକ୍ଷ୍ମଣ। ସୌମିତ୍ରୀ, ତୁମେ ମୋତେ ବଞ୍ଚାଅ, ତୁମେ ମୋତେ ବଞ୍ଚାଅ। ସ୍ୱାମୀ, ସୌମିତ୍ରୀ, ସ୍ୱାମୀ, ସୌମିତ୍ରୀ, ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମୋର ସ୍ୱାମୀ ଦେବରଙ୍କୁ ଛାଡ଼ିଦେ।
ସୀତା।
ଛାଡ଼ିଦେବେ? ନା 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 ରେ, ଏ ଦୁହିଁଙ୍କୁ ମୁଁ ଛାଡ଼ିବି ନାହିଁ।
ଛାଡ଼ିଦେ ରାକ୍ଷସ, ମୋ ପତି ଦେବରଙ୍କୁ ଛାଡ଼ିଦେ, ନଚେତ୍ ମୁଁ ମଧ୍ୟ ତୋର ଭକ୍ଷର ପାତ୍ର ହେବି।
ନା, ମୁଁ ଛାଡ଼ିବି ନାହିଁ।
ଏ ଦୁହିଁଙ୍କୁ ମୁଁ ଛାଡ଼ିବି ନାହିଁ।
ଆହା ମୋ ଜୀବ ଜୀବନ କରି ଦଶଦିଗ ଶୂନ୍ୟ, କେଣେ ଯାଅ ଛାଡ଼ି ମୋ ହୃଦୟ ଶଙ୍ଖାଳି, କେଣେ ଯାଅ ଛାଡ଼ି ମୋ ହୃଦୟ ଶଙ୍ଖାଳି, ରାଘବ ହେ ରାଘେ ନେଇ ବଞ୍ଚି ଦିନ।
କାନ୍ଦୁଛ ନାରୀ?
ତୁମେ ବିକଳ ହେଇ କାନ୍ଦୁଛ ନାରୀ।
ଆହେ ମୋର ପ୍ରାଣ
ତୁମେ କାନ୍ଦୁଛ ନାରୀ? ନ କାନ୍ଦିବ କିପରି? ତୁମେ ତ ରାଜାର କୁମାରୀ, ଅତି ସୁକୁମାରୀ, ପୁଣି ଏ ଘଞ୍ଚ ଅରଣ୍ୟରେ ଏକା କରି ଛାଡ଼ିଯିବି ନାହିଁ ମୁଁ। ଆଉ ତୁମେ ମଧ୍ୟ ମୋ ସହିତ ଚାଲି ଆସ,
ଆସ ଆସ, ଚାଲି ଆସ।
ଆସ।
ତୁମେ ଦେଇଥିବା ପ୍ରୀତି ଉପହାର ଆଜି ବି ରହିଛି ମନେ। ମୁଁ କି ଜାଣିଛି ଭଲ ପାଉଥିଲେ ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ।
ସେଇଥିପାଇଁ କହିଛି, ଭଲ ପାଇବନି କାହାରିକୁ ଏ ଦୁନିଆରେ ଅସୀମ ମମତା ଦେଇ। ଇଏ ଭଲ ପାଇବାଟା ଏତେ ଯେ ଯନ୍ତ୍ରଣା।
ରାମ ଲକ୍ଷ୍ମଣ।
ବିରାଟ ବଦ୍ଧ। ଆସ। ବିରାଟ ବଦ୍ଧ।
ହେ କୋଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୁଖ, ମୁଁ ହଉଛି ସୁଦାମା ଗନ୍ଧର୍ବ, ନିଅ ମୋର ପ୍ରଣାମ।
ସୁଧର୍ମା
ସୁନ୍ଦରବା ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ସେଇ ଆଲକାପୁରୀ ସୁଦାମା ଗନ୍ଧର୍ବ।
କୁବେରଙ୍କ ଅଭିଶାପରେ ସୁଧର୍ମା ଗନ୍ଧର୍ବ।
ହଁ ମା।
ହଁ ମା, ମଧ୍ୟମ ଗନ୍ଧର୍ବ ଦିନେ କୁବୀରକୁ କଟୁ କଥା କହି ଉପହାସ କରିଥିଲା। ସେହି କଟୁବାକ୍ୟରେ ମୋର କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବୀର ଦେଲେ ମୋତେ ଅଭିଶାପ। ସେହି ଦିନଠାରୁ ରାକ୍ଷସ ମନୋବୃତ୍ତି ନେଇ ରାକ୍ଷସ ଦେହ ବହି ପଡ଼ିଥିଲି ଏହି ଘୋର ଅରଣ୍ୟରେ। କୁବୀର ଅଭିଶାପ ମୁଣ୍ଡରେ ଧରି ଦୁଃଖ କଷ୍ଟ କାଟୁଥିଲି ଦିନ।
ହେଲେ
ତାପରେ କଣ ହେଲା?
ପୁଣି କହିଥିଲେ ସ୍ୱୟଂ ପରମ ବ୍ରହ୍ମ ହରି ଜନମେଘ ସ୍ଥଳେ ମାନବ ରୂପ ଧରି ସ୍ୱୟଂ ଜଗନ୍ନାଥ ହୋଇବେ ଶ୍ରୀରାମ ଅବତାର। ପିତା ସତ୍ୟ ପାଳି ବିହାରୁଥିବେ ଏହି ଘୋର କାନନରେ। ଯେବେ ଦେଖିବୁ କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମକୁ, ତେବେ ଯାଇ ତୋର ଶାପ ପାଗ ପାପ ହୋଇବ ଖଣ୍ଡନ। ତେବେ କୁହ, ତୁମେ ସେଇ ଗୋଲଖପତି ବିଷ୍ଣୁ ନା?
ହଁ, ମୁଁ ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟ ଦଳଙ୍କ ପାଇଁ ମୋର ଏଇ ଅବତାର।
ପ୍ରଭୁ କୋଟି ଶ୍ରୀଚରଣ ସ୍ତବ। କେଉଁ ତପସ୍ୟାରୁ ପୁଣ୍ୟ ଫଳେ ଆଜି ପ୍ରଭୁଙ୍କ ଦର୍ଶନରେ ମୁଁ ଧନ୍ୟ ହେଲି। ଶାପ ପାଗ ମୋର ଧନ୍ୟ ହେଲା। ହେ ଅଖିଳ ବ୍ରହ୍ମାଣ୍ଡ ନାଥ କୋଦଣ୍ଡ ଧାରଣ, ଆପଣଙ୍କ ଦର୍ଶନରେ ମୋର ଶାପ ପାଗ ହୋଇଲା ଖଣ୍ଡନ। ତେବେ ଆଜ୍ଞା ନାଥ, ଯାତ୍ରା କରିବି ମୁଁ ନିଜ ପୁରୀ।
ଯାଅ ହେ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ। ମା, ମାତା, ପ୍ରଣାମ ମାତା। ହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଶ୍ରୀ ଚରଣେ ସ୍ଥାନ ଦିଅ। ପ୍ରଭୁ, ସବୁ ମଠୁ ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ। ମା, ମାତା, ତୁମ ଶ୍ରୀଚରଣେ ସ୍ଥାନ ଦିଅ। ଆଘେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ ମଠୁ ନେଇ କାଙ୍ଗାଳ ସଜାଇ, ସବୁ ମଠୁ ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆଗେ ଦୀନ ବାନ୍ଧବ, ମତେ ଶ୍ରୀଚରଣେ ସ୍ଥାନ ଦିଅ। ତୁମେ ପ୍ରଭୁ ରାମ, ତୁମେ କି ଲକ୍ଷ୍ମଣ, ତୁମେ ସୀତା ମାତା, ମୋର ମାତା ଜାଣ। ଅସୁର ଜନ୍ମରୁ ମୁକ୍ତି କହିଲି, ଅସୁର ଜନ୍ମରୁ ମୁକ୍ତି କହିଲି, ମତେ ଆପଣାର କରିନିଅ। ଜୟ ପ୍ରଭୁ, ଜୟ ଏବେ ମୁହିଁ ନିଜ ଧାମକୁ।
ତେବେ ଚାଲରେ ଲକ୍ଷ୍ମଣ, ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ଯିବା ଆମେ ପଞ୍ଚକୋଟି ବନେ।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ଚାଲନ୍ତୁ ଭାତୃଦେବ।
ତେବେ ଆସନ୍ତୁ ସୀତେ।